ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋହନା ବୁଟୁ ଏବଂ ଆପଣମାନେ ଦେଖୁଛନ୍ତି ଓଡ଼ିଶା ଟେକ୍ନିକାଲ ଚ୍ୟାନେଲ୍। ଏମିତି ଷ୍ଟାଟସ୍ କ୍ରିଏଟ୍ କରିବା ପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଦରକାର ଅଛି, ଯାହାର ନାଁ ହେଲା କାଇନ୍ ମାଷ୍ଟର। ଯଦି ଆପଣଙ୍କ ପାଖରେ କାଇନ୍ ମାଷ୍ଟର ନାହିଁ କି ଡାଉନଲୋଡ଼୍ କରିବା ପାଇଁ କିଛି ଅସୁବିଧା ହେଉଛି, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ସେଠୁ ଯାଇ ଆପଣ ଡାଉନଲୋଡ଼୍ କରିନେବେ।
ଏବଂ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଏବଂ ସେୟାର କରିବେ।
ଡାଉନଲୋଡ଼୍ କରିଥିବା କାଇନ୍ ମାଷ୍ଟରଟିକୁ ଆପଣ ଓପନ୍ କରିନିଅନ୍ତୁ। ଓପନ୍ କରିସାରିଲା ପରେ ପ୍ଲସ୍ ଆଇକନ୍ ଅଛି, ସେଇଟାକୁ କ୍ଲିକ୍ କରନ୍ତୁ। 9.16 ରେସିଓକୁ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରିସାରିଲା ପରେ ଗୋଟେ ଚକ୍ରି ପୁଣି ଅପସନ୍ ଅଛି, ସେଟିଂର ଅପସନ୍ ଅଛି, ତାକୁ କ୍ଲିକ୍ କରି ଏଡ଼ିଟିଂ ଅପସନ୍କୁ ଯାଆନ୍ତୁ। ଏଡ଼ିଟିଂ ଅପସନ୍ ଯାଇସାରିଲା ପରେ ଫୁଲ୍ ସ୍କ୍ରିନ୍ ଅଛି, ଫୁଲ୍ ସ୍କ୍ରିନ୍ ଯାଇକି ଠିକ୍ ଅପସନ୍ଟିକୁ କ୍ଲିକ୍ କରିନିଅନ୍ତୁ। ଆପଣ ଯେଉଁ ଫଟୋ ଗୁଡ଼ିକ ଆପଣ ଷ୍ଟାଟସ୍ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ସେ ଫଟୋ ଗୁଡ଼ିକ ଆପଣ ସିଲେକ୍ଟ କରିନିଅନ୍ତୁ। ମୁଁ ଯେମିତି ସିଲେକ୍ଟ କରୁଛି, ଆପଣ ଏମିତି ସିଲେକ୍ଟ କରିନିଅନ୍ତୁ। ଏମିତି ପର୍ସନାଲ୍ କିଛି ଫଟୋ ଥିବାରୁ ମୁଁ ବ୍ଲର୍ କରି ରଖିଛି ସାଙ୍ଗମାନେ, କିନ୍ତୁ ଆପଣମାନେ ସିଲେକ୍ଟ କରିନିଅନ୍ତୁ। ଯେମିତି ସିଲେକ୍ଟ କରିଛି ଦେଖିପାରୁଥିବେ ଆପଣମାନେ, ସେମିତି ଆପଣ ସିଲେକ୍ଟ କରିନିଅନ୍ତୁ। ଫଟୋ ଗୁଡ଼ିକ ମୁଁ ସିଲେକ୍ଟ କରିନେଇଛି, ଆପଣ ସେମିତି ସିଲେକ୍ଟ କରିନିଅନ୍ତୁ। ଷ୍ଟାର୍ଟିଂରେ ଆସିବେ, ଫଟୋଟିକୁ କ୍ଲିକ୍ କରିବେ, ଫଟୋଟିକୁ ଛୋଟ କରିନେବେ। ସବୁ ଫଟୋ ଗୁଡ଼ିକ ଏମିତି ଛୋଟ ଛୋଟ କରିନିଅନ୍ତୁ। ଯେମିତି କରୁଛି, ଆପଣ ଏମିତି ସବୁ ଫଟୋ ଗୁଡ଼ିକ ସେମିତି ଛୋଟ ଛୋଟ କରିନିଅନ୍ତୁ। ଦେଖିପାରୁଥିବେ ଆପଣମାନେ, ଲାଷ୍ଟ ଫଟୋଟି ମୁଁ ସେମିତି ଛୋଟ କରିନେଉଛି, ଆପଣ ଛୋଟ କରିନିଅନ୍ତୁ। ଛୋଟ କରିସାରିଲା ପରେ ତାକୁ ପ୍ଲେ କରି ମୁଁ ଦେଖାଇ ଦେଉଛି। ଏମିତି କିଛି ଇଣ୍ଟରଫେସ୍ ଆସିବ। କଣରେ ଯେଉଁ ଅଛି ଗୋଟେ ତୀର ଚିହ୍ନ ଅପସନ୍, ତାକୁ କ୍ଲିକ୍ କରି ଏକ୍ସପୋର୍ଟ କରିନିଅନ୍ତୁ।
ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଭିଡ଼ିଓଟି ଏକ୍ସପୋର୍ଟ ହୋଇଯାଇଛି। ଭିଡ଼ିଓଟି ଏକ୍ସପୋର୍ଟ ହୋଇଯିବା ପରେ ପ୍ଲସ୍ ଆଇକନ୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ 9.16 ରେଜୁଲେସନ୍ ସିଲେକ୍ଟ କରି କ୍ଲିକ୍ କରିସାରିବା ପରେ ଆପଣ ଏକ୍ସପୋର୍ଟ କରିଥିବା ଭିଡ଼ିଓଟିକୁ ଆଡ଼୍ କରିନିଅନ୍ତୁ ଆପଣଙ୍କ ଷ୍ଟାଟସ୍ରେ।
10ରୁ 15 ଥର ସେଇ ଯେଉଁ ଏକ୍ସପୋର୍ଟ କରିଥିବା ଭିଡ଼ିଓଟିକୁ ଆପଣ କ୍ଲିକ୍ କଲେ ସେଇଟା ଅଟୋମେଟିକ୍ ଆଡ଼୍ ହେଇଯିବ। ଦେଖିପାରୁଥିବେ ଆପଣମାନେ, ମୁଁ ଯେମିତି ଆଡ଼୍ କରିଛି, ଆପଣ ସେମିତି ଆଡ଼୍ କରିନିଅନ୍ତୁ। ଷ୍ଟାର୍ଟିଂ ପଳେଇଯିବ ସାଙ୍ଗମାନେ। ଷ୍ଟାର୍ଟିଂ ଆସିଲା ପରେ ଲେୟାରକୁ ଯିବେ। ଲେୟାରକୁ ଯାଇସାରିଲା ପରେ ଦେଖାଯାଉଥିବ ଗୋଟେ କର୍ଣ୍ଣର ଅପସନ୍, ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇସାରିଲା ପରେ ଆପଣଙ୍କୁ ଗୋଟେ ଗ୍ରୀନ୍ ସ୍କ୍ରିନ୍ ଦେଇଦେବି, ଆଉ ଇଫେକ୍ଟ ଗୋଟେ ଦେଇଦେବି, ଡ୍ୟାନ୍ସିଂ ଇଫେକ୍ଟ ଗୋଟେ ଦେଇଦେବି। ଡିସ୍କ୍ରିପ୍ସନ୍ ବକ୍ସରେ ଆପଣ ସେଟା ଡାଉନଲୋଡ଼ କରିନେବେ, ସେଟାକୁ ୟୁଜ୍ କରିନେବେ। ୟୁଜ୍ କଲା ପରେ ତାକୁ ସେଇ ଗ୍ରୀନ୍ ସ୍କ୍ରିନ୍ଟାକୁ କ୍ଲିକ୍ କରିବେ, ଶୀର୍ଷ ଯେଉଁ ଆଣସ ଅପସନ୍ଟାକୁ ତାକୁ କ୍ଲିକ୍ କରି ଦେଖିପାରୁଥିବେ ଆପଣମାନେ, ତାକୁ ଫୁଲ୍ ସ୍କ୍ରିନ୍ କରିନେବେ। ଫୁଲ୍ ସ୍କ୍ରିନ୍ କରିସାରିଲା ପରେ ସାଙ୍ଗମାନେ, ସେଇ ଭିଡ଼ିଓକୁ କ୍ଲିକ୍ କରିବେ। କ୍ରୋମାକୁ ଅପସନ୍, କ୍ରୋମାକୁ କ୍ଲିକ୍ କରିସାରିଲା ପରେ ଏନିମଲ୍ କରିଦେବେ ଅପସନ୍ ଦେଖାଯାଉଥିବ ଆପଣମାନଙ୍କୁ, ଏନିମଲ୍ କରିଦିଅନ୍ତୁ। ଏମିତି କିଛି ଆପଣଙ୍କ ଇଣ୍ଟରଫେସ୍ ଆସିବ। ସାଙ୍ଗମାନେ, ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଆପଣଙ୍କୁ ତାର ଲାଇଟ୍ ଇଫେକ୍ଟ ଦେଇଦେବେ, ଏଇଟା ଡାଉନଲୋଡ଼ କରି ତାକୁ ନେଇଯିବେ। ନେଇ ସାରିଲା ପରେ ତାକୁ ଶୀର୍ଷ ତାର ଅପସନ୍ କ୍ଲିକ୍ କରି ତାକୁ ଫୁଲ୍ ସ୍କ୍ରିନ୍ କରିନେବେ। ଦେଖିପାରୁଥିବେ ଆପଣମାନେ, ଶୀର୍ଷ ତାର ଅପସନ୍, ତାକୁ ଫୁଲ୍ ସ୍କ୍ରିନ୍ କରିନେବେ। ତଳକୁ ଆସିବେ, ସ୍ୱାଇପ୍ କରିକି ତଳକୁ ଆସିବେ, ବ୍ଲେଣ୍ଡିଂର ଅପସନ୍ ଥିବ, ବ୍ଲେଣ୍ଡିଂକି ଯିବେ। ତାପରେ ସ୍କ୍ରିନ୍ ଗୋଟେ ଅପସନ୍ ଥିବ, ତାକୁ କ୍ଲିକ୍ କରିଦେଲେ ଏମିତି ଇଣ୍ଟରଫେସ୍ ଆସିବ, ଆପଣ ଦେଖିପାରୁଥିବେ। ଆପଣମାନଙ୍କୁ ଆଉ ଗୋଟେ ଲାଇଟ୍ ଇଫେକ୍ଟ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ସେଠୁ ଯାଇ ଡାଉନଲୋଡ଼ କରିନେବେ। ସେଟା ନେଇଯିବେ। ଏବେ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଆପଣ ଯେଉଁ ଫାଇଲ୍ ରଖିଥିବେ ଡାଉନଲୋଡ଼ କରି ସେଇ ଫାଇଲ୍କୁ କ୍ଲିକ୍ କରିକି ନେଇଯିବେ। ନେଇସାରିଲା ପରେ ତାକୁ ଫୁଲ୍ ସ୍କ୍ରିନ୍ କରିନେବେ। ଦେଖିପାରୁଥିବେ ଆପଣମାନେ, ଫୁଲ୍ ସ୍କ୍ରିନ୍ କରିନେବେ। ତାପରେ ପୁଣି ଥରେ ସେ ଭିଡ଼ିଓଟିକୁ କ୍ଲିକ୍ କରିବେ, ତଳକୁ ଆସିବେ, ସ୍ୱାଇପ୍ କରିକି ସେଠୁ ତଳକୁ ଆସିବେ। ଦେଖନ୍ତୁ, ଗୋଟେ ଲେଖା ହେଇଥିବ, ଗୋଟେ ବ୍ଲେଣ୍ଡିଂ ଅପସନ୍ ଥିବ, ବ୍ଲେଣ୍ଡିଂ ଉପରେ ଯିବେ, ତା ସ୍କ୍ରିନ୍ ଗୋଟେ ଅପସନ୍ ଥିବ, ସ୍କ୍ରିନ୍ ଉପରେ କ୍ଲିକ୍ କରିଦେବେ। ଏମିତି କିଛି ଇଣ୍ଟରଫେସ୍ ଆସିବ। ଦେଖିପାରୁଥିବେ ସାଙ୍ଗମାନେ ଆପଣମାନେ। ଯଦି ଆପଣମାନଙ୍କୁ କିଛି ଡାଉନଲୋଡ଼ କରିବା ପାଇଁ କିଛି ପ୍ରୋବ୍ଲେମ୍ ହେଉଛି, ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ରିପ୍ଲାଏ କରିବି। ଭିଡ଼ିଓଟି ଆମର ଅଧା ରେଡ଼ି ହେଇଯାଇଛି। ଭିଡ଼ିଓଟି ରେଡ଼ି ହେଇଯାଇଛି। ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଆପଣ ବୋର୍ଡ଼ର ଡାଉନଲୋଡ଼ କରିବା ପାଇଁ ବୋର୍ଡ଼ଟି ନେଇଯିବେ, ତାକୁ ଫୁଲ୍ ସ୍କ୍ରିନ୍ କରିନେବେ। ଦେଖିପାରୁଥିବେ ଆପଣମାନେ, ଫୁଲ୍ ସ୍କ୍ରିନ୍ କେମିତି କରୁଛି, ସେମିତି ଫୁଲ୍ ସ୍କ୍ରିନ୍ କରିନେବେ। ତାପରେ ଭିଡ଼ିଓ ଯେଉଁ ବୋର୍ଡ଼ଟି ନେଇଥିବେ ତାକୁ କ୍ଲିକ୍ କରି ଲମ୍ବା କରିନିଅନ୍ତୁ। ଯେତିକି ଯାଏଁ ଆପଣ ଷ୍ଟାଟସ୍ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ସେତିକି ଯାଏଁ ଆପଣ ଲମ୍ବା କରିନିଅନ୍ତୁ। ଦେଖିପାରୁଥିବେ ଆପଣମାନେ, ଭିଡ଼ିଓରେ ରହିଥିବା ଏକ୍ସଟ୍ରା ପାର୍ଟ ଗୁଡ଼ିକ ଦେଖିପାରୁଥିବେ ଆପଣମାନେ, ମୁଁ କାଟି ନେଉଛି, ଆପଣମାନେ ବି ସେମିତି କାଟି ନିଅନ୍ତୁ। ଦେଖନ୍ତୁ, ଆମେ କାଟୁଛୁ ତ ସିସର ଅପସନ୍ ଯାଇକି ଟ୍ରିମ୍ ଟୁ ରାଇଟ୍ ଆଣ୍ଡ ଫ୍ରଣ୍ଟକୁ ମାରିଦେଲେ କଟିଯିବ ଅଟୋମେଟିକ୍ ଡାଉନ୍ ସାଇଡ଼୍ଟା। ଆପଣ ଦେଖିପାରୁଥିବେ, ଆପଣମାନେ କାଟି ନିଅନ୍ତୁ। ମେଟେରିଆଲ୍ ଗୁଡ଼ିକ ଆପଣ ୟୁଜ୍ କରିଥିଲେ, ସେ ମେଟେରିଆଲ୍କୁ କ୍ଲିକ୍ କରନ୍ତୁ। ଭଲ୍ୟୁମ୍ର ଗୋଟେ ଅପସନ୍ ଥିବ, ତାକୁ କ୍ଲିକ୍ କରି ସାଉଣ୍ଡଟିକୁ କମେଇ ଦିଅନ୍ତୁ। ଯେତିକି ଆପଣ ଲାଇଟ୍ ଇଫେକ୍ଟ ସବୁ ନେଇଥିଲେ, ସେ ଇଫେକ୍ଟ ସବୁ କମେଇ ଦିଅନ୍ତୁ। ଭଲ୍ୟୁମ୍ କ୍ଲିକ୍ କରି କମେଇ ଦିଅନ୍ତୁ। ଦେଖିପାରୁଥିବେ, ଆପଣମାନଙ୍କୁ ଗୋଟେ PNG ଦେଇଦେବି। ଦେଖିପାରୁଥିବେ, ଡିସ୍କ୍ରିପ୍ସନ୍ ବକ୍ସରେ PNG ଦେଇଦେବି। ତାପରେ ଲେୟରକୁ ଯିବେ, ମିଡ଼ିଆକୁ ଯିବେ, ସେ ଯେଉଁ PNGଟାକୁ ଦେଇଦେବି, ଡାଉନଲୋଡ଼ କରି ରଖିଥିବା PNGଟାକୁ ୟୁଜ୍ କରିନେଇକି ସାଇଡ଼୍ରେ ତାକୁ କ୍ଲିକ୍ କରି ଏମିତି ବଡ଼ କରିନିଅନ୍ତୁ। ବଡ଼ କରିଦେଇକି ତଳେ ଲଗେଇ ଦିଅନ୍ତୁ। ଦେଖିପାରୁଥିବେ ଆପଣ, ଲଗେଇ ଦେଇ ସାରିଲା ପରେ ତାପରେ ପୁଣି କ୍ଲିକ୍ କରନ୍ତୁ, ସେ ଯେଉଁ PNG ଉପରେ କ୍ଲିକ୍ କରି ତାକୁ ଲମ୍ବା କରିନିଅନ୍ତୁ। ଯେତିକି ବାଟ ଆମର ଭିଡ଼ିଓ କ୍ରିଏଟ୍ ହେଇଛି, ସେତିକି ବାଟ ଆପଣ ଲମ୍ବା କରିଦିଅନ୍ତୁ। ଦେଖିପାରୁଥିବେ ଆପଣମାନେ, ଲମ୍ବା କରିଦିଅନ୍ତୁ ଏମିତି। ଭିଡ଼ିଓ ରେଡ଼ି ହେଇଛି ସାଙ୍ଗମାନେ, ମୁଁ ପ୍ଲେ କରି ଦେଖିଦେଉଛି, ଆପଣମାନେ ଦେଖିନିଅନ୍ତୁ ଭିଡ଼ିଓ କେମିତି ହେଇଛି।
ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍ କ'ଣ କଲେ ହେବ ନା, ଆମର ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ପ୍ରଥମେ ଯାଇ ପହଞ୍ଚିବ। ଯଦି ସାଙ୍ଗମାନେ ଆପଣଙ୍କୁ କିଛି ଡାଉନଲୋଡ଼୍ କରିବା ପାଇଁ କିଛି ବି ମେଟେରିଆଲ୍ ଅସୁବିଧା ହେଉଛି ଡାଉନଲୋଡ଼୍ କରିବା ପାଇଁ, ମୋତେ କମେଣ୍ଟ କରନ୍ତୁ, ନିଶ୍ଚୟ ଆପଣଙ୍କୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଯଦି ଭିଡ଼ିଓ ଭଲ ଲାଗିଥାଏ, କମେଣ୍ଟ ବି କରିବେ କେମିତି ହେଇଛି। କମେଣ୍ଟ କଲେ କ'ଣ ହେବ ନା, ନେକ୍ସଟ ଭିଡ଼ିଓକୁ ଆପଣ ଟିକେ ଡେଭଲପ୍ କରି ମୁଁ ବନାଇବାକୁ ଚେଷ୍ଟା କରିବି। ତାପରେ ଦେଖିବା ନା କୋଣରେ ଯେଉଁ ଅପସନ୍ଟା ଅଛି, ତାପରେ କ୍ଲିକ୍ କରନ୍ତୁ। ତୀର ଚିହ୍ନ ଅପସନ୍ଟା କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏକ୍ସପୋର୍ଟର ଅଛି ଗୋଟେ ଅପସନ୍ଟେ, ତାକୁ କ୍ଲିକ୍ କରି ଆପଣ ଯେଉଁ କ୍ୱାଲିଟିର ଆପଣ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ସେ କ୍ୱାଲିଟିର ଡାଉନଲୋଡ଼୍ କରି ଏକ୍ସପୋର୍ଟ କରିନିଅନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।